ବିଶ୍ୱ ବଜାରରେ ତେଲ ଦର ବଢ଼ିଲେ ବି ଭାରତରେ ସ୍ଥିର। $90 ପାର କଲା ଅଶୋଧିତ ତେଲ, କିନ୍ତୁ ଭାରତରେ ଦର ସ୍ଥିର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $90 ଟପିଥିଲେ ବି ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଛି। ଭାରତୀୟ ତେଲ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ଆଜି ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର 94 ଟଙ୍କା 77 ପଇସା ଏବଂ ଡିଜେଲ 87 ଟଙ୍କା 67 ପଇସା ରହିଛି। ବିଶ୍ୱ ବଜାରରେ ତେଲ ଦର ବଢ଼ୁଥିଲେ ବି ଭାରତ ସରକାର ଓ ତେଲ କମ୍ପାନୀଗୁଡ଼ିକ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ପକାଇ ନାହାନ୍ତି। ଭାରତ ପାଖରେ ପ୍ରାୟ 74 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ମହଜୁଦ ରହିଛି ଏବଂ ଏହା ସହିତ ରଷିଆରୁ ତେଲ ଆଣିବା ପାଇଁ ଆମେରିକା ପକ୍ଷରୁ ଭାରତକୁ ସାମୟିକ ରିହାତି ମଧ୍ୟ ମିଳିଛି। ଫଳରେ ଯୋଗାଣରେ ସମସ୍ୟା ହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ଥିତିର ସମୀକ୍ଷା କରିଛନ୍ତି। ନିକଟ ଭବିଷ୍ୟତରେ ତେଲ ଦର ବଢ଼ିବାର ସମ୍ଭାବନା କମ୍ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଦେବରାଜ ବିଶ୍ୱାଳ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବିଶ୍ୱାଳ, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବର୍ତ୍ତମାନ ଆକାଶ ଛୁଆଁ, କିନ୍ତୁ ଭାରତରେ ଏବେ ତେଲ ଦର ସ୍ଥିର। ସାଧାରଣ ଜନତାଙ୍କ ଉପରେ କୌଣସି ପ୍ରେସର ବା ଚାପ ପକାଇ ନାହାନ୍ତି ସରକାର ବା ତେଲ କମ୍ପାନୀ ଗୁଡ଼ିକ, କିନ୍ତୁ ଆଗକୁ ନିହାତି ବଢ଼ିପାରେ, ଇଏ ଆଶଙ୍କା ରହୁଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯଦି $10 ପର ବ୍ୟାରେଲ ଯଦି ରାଇଜ କରୁଛି, ତାହେଲେ ବ୍ୟାଙ୍କ କହୁଛି, ଷ୍ଟେଟ ବ୍ୟାଙ୍କ କହୁଛି ଯେ ତାର 20ରୁ 30 ବେସିସ୍ ପଏଣ୍ଟ ଇନଫ୍ଲାସନ ଆସିବ, ଯୋଉଟା 1% ଅଫ the ଆପଣ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ଆସିବ। ତେଣୁ ଆସନ୍ତା ଦିନରେ ଯଦି ଏଇଟା ଚାଲେ, ଏବେ ଆମେରିକା ୱେଭର ଦେଇଛି ଯେ yes, you can procure from Russian country, ଠିକ ଅଛି, କିନ୍ତୁ ସେଇଟା କେତେ ଦିନ ଚାଲୁଛି ତା ଉପରେ ନିର୍ଭର କରୁଛି। ଯଦି ଆପଣଙ୍କର 10-15 ଦିନ ଭିତର କଥା ହୁଏ, ତାହେଲେ ସରକାର ଇମ୍ପୋର୍ଟ କରିପାରିବେ ରଷିଆରୁ ଏବଂ ଚେଷ୍ଟା କରିବେ। କିନ୍ତୁ ଯଦି ଏଇଟା ଚାଲେ, ତାପରେ ଆପଣ $10 ଯଦି ବି ବଢେ, ତାହେଲେ ଆପଣଙ୍କର 20-30 ବେସିସ୍ ପଏଣ୍ଟ ବ୍ୟାଙ୍କର ଆସିବ ଇନଫ୍ଲାସନ, ଯୋଉଟା କି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଉପରେ 1%ର ପ୍ରଭାବ ପଡିବ। ତେଣୁ ଇନଫ୍ଲାସନଟା 7ରୁ 1% ଆସିପାରେ। ତାର ପ୍ରଭାବ ମଧ୍ୟ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଉପରେ ଆସିବ, କାରଣ there will more export of dollar। ତେଣୁ ସେଇଟା ବି ହବ। ତାପରେ ଆପଣ ଦେଖିବେ ଏହାର ମଧ୍ୟ ପ୍ରଭାବ, ଡଲାରଟା ଯୋଉ ରୁପି ଭର୍ସେସ ଡଲାର ରହିଛି, ଟଙ୍କା 92 ଟଙ୍କାକୁ ମାନେ ଖସି ଯାଇପାରେ ରୁପି ଭର୍ସେସ ଡଲାର। ଏଇ ଯୋଉ ଇସ୍ୟୁ ଗୁଡାକ ରହୁଛି ଆଗକୁ, ସେଗୁଡାକ ନିର୍ଭର କରୁଛି କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଚାଲିବ ଏବଂ ସରକାରଙ୍କର ଯୋଉ ମାନେ ସେ ରଷିଆରୁ ପାଇବା ପାଇଁ ଆଶା ରଖିଛନ୍ତି ବା ଯୋଉଟା ଆମେରିକା ତ ୱେଭରଟା ଦେଇଛି, ତାକୁ ସେମାନେ କ୍ୟାପିଟାଲାଇଜ କରୁଛନ୍ତି। ତେଣୁ କିନ୍ତୁ ଯାହା ବି ହେଲେ ଅର୍ଥନୀତି ଉପରେ ଗୋଟେ ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଏଇ ଯୋଉ ଏଲଏନଜି ଆଉ ଅଏଲ ପ୍ରାଇସ୍ ଯେତେବେଳେ ବଢିବ, ତାପରେ ଆପଣ ଦେଖିବେ ଫର୍ଟିଲାଇଜର ଆଉ ପେଟ୍ରୋଲିୟମ ସବସିଡି ମଧ୍ୟ ବଢିଯିବ। ଯୋଉ ଆପଣ ଏଲଏନଜି ଘରେ ପାଉଛନ୍ତି ବା ପେଟ୍ରୋଲ ଫର୍ଟିଲାଇଜର ସବସିଡି ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ତା ଉପରେ ମଧ୍ୟ subsidy component will also go up। ତ ଓଭରଅଲ ଗୋଟେ ଇନଫ୍ଲାସନାରୀ ସିଚୁଏସନ କ୍ରିଏଟ ହବ।
ତ ବିଲକୁଲ ଯେମିତି ଆପଣ କହୁଛନ୍ତି ଯେ ତେଲ ଦର ଆହୁରି ମଧ୍ୟ ବଢ଼ିପାରେ, କିନ୍ତୁ ସାର୍, 74 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ମହଜୁଦ ରହିଛି ଭାରତ ପାଖରେ ଏବଂ ସାମୟିକ ଭାବରେ ମଧ୍ୟ ରଷିଆ ଠାରୁ ତେଲ ଆଣିବା ପାଇଁ ସାମୟିକ ରିହାତି ମଧ୍ୟ ଆମେରିକା ପକ୍ଷରୁ ମିଳିଛି। ଅର୍ଥାତ୍ ଭାରତ ପାଇଁ ଏତେ କୌଣସି ସମସ୍ୟା ହେବ ନାହିଁ।
ଆଶା କରିବା ସେଇଟା, କିନ୍ତୁ ସରକାର ବି ଟିକେ ପ୍ରୋଟେକ୍ସନ ନେଇ କଥା କହୁଛନ୍ତି। କିନ୍ତୁ ଆର ଗୋଟେ ଓଭରଅଲ ମେ not 1% ନ ଆସିପାରେ, 0.5 ବି ଇନଫ୍ଲାସନ ୱାର୍ଡ ଯୋଉ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଉପରେ 0.5ରେ ବି ଆସେ, କିଛି ନା କିଛି ପ୍ରଭାବ ରହିବ। କିନ୍ତୁ ଏତେଟା ଅନ୍ୟ କଣ୍ଟ୍ରି ପ୍ରତି ଯେମିତି ରହିଛି ସେତେଟା ରହିବ ନାହିଁ। ବଟ୍ ଷ୍ଟିଲ୍ ଆମର ଯେହେତୁ ଗୋଟେ ଗ୍ରୋଇଂ ଇକୋନୋମି ଏବଂ ଟିକେ ଭାଷ୍ଟ କଣ୍ଟ୍ରି, ତେଣୁ ସବସିଡି ଅନ୍ ପେଟ୍ରୋଲିୟମ, ଫର୍ଟିଲାଇଜର ଏଗୁଡା ଉପରେ ଟିକେ ପ୍ରଭାବ ରହିବ। ଇନଫ୍ଲାସନ ଉପରେ ହାଲକା ପ୍ରଭାବ ନିଶ୍ଚୟ ରହିବ, କାହିଁକିନା ଆପଣ ଦେଖନ୍ତୁ, ସବୁ transportation, everything is depending upon the oil and crude oil। ତେଣୁ ଆପଣ ପନିପରିବା, ଭଲ ମନ୍ଦ ସବୁ ପାଇଁ କିଛି କିଛି ପ୍ରଭାବ ରହୁଛି, କିଛି କିଛି ଇନଫ୍ଲାସନର ଗୋଟେ ଝଲକ ରହିବ।
କିଛି କିଛି ଇମ୍ପାକ୍ଟ ନିହାତି ଭାବରେ ରହିବ, କିନ୍ତୁ ଏତେଟା ଚାପ ରହିବ ନାହିଁ, ଯାହା ସରକାରୀ ସୂତ୍ରରୁ ଜଣାପଡୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଦେବରାଜ ବିଶ୍ୱାଳ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।